ଏଇ ଡରଟା ଯଦି ଆଗରୁ ତମ ମନରେ ପଶେଇଥାନ୍ତି।
ଗୋଟିଏ ଝିଅ ପାଇଁ ରାସ୍ତା ଉପରେ ପିଟାପିଟି। ତ୍ରିକୋଣୀୟ ପ୍ରେମ ପାଇଁ ଯୁବକ କରୁଥିଲେ ଦାଦାଗିରି। ରାସ୍ତା ଉପରେ ଛାତ୍ରଙ୍କୁ ଆଣ୍ଠେଇ ଧମକ ମଧ୍ୟ ଦେଲେ।
ଏଇ ଡରଟା ଯଦି ଆଗରୁ ତମ ମନରେ ପଶେଇଥାନ୍ତି।
ଗର୍ଲଫ୍ରେଣ୍ଡ ପାଇଁ ରାସ୍ତା ଉପରେ ହାଇଡ୍ରାମା। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇ ରାଜଧାନୀ ଭୁବନେଶ୍ୱରର ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଛାତ୍ରଙ୍କୁ କିଛି ପିଲା ଘେରି ରହିଛନ୍ତି। ଏହା ସହ ସମ୍ପୃକ୍ତ ଛାତ୍ରଙ୍କୁ ଆଣ୍ଠେଇ ତାଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଛି। ଖାଲି ଏତିକି ନୁହେଁ, ଉକ୍ତ ଛାତ୍ରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମରାଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଛାତ୍ର ଜଣକ ରାଜଧାନୀର ଏକ ଘରୋଇ ଇଞ୍ଜିନିୟର କଲେଜର ଛାତ୍ର ହୋଇଥିବା ବେଳେ ତାଙ୍କୁ ଧମକ ଚମକ ଦେଉଥିବା ଛାତ୍ର ଅନ୍ୟ ଏକ କଲେଜର ବୋଲି ଜଣାପଡ଼ିଛି। ନିର୍ଯାତନାର ଶିକାର ହୋଇଥିବା ଛାତ୍ର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ପୋଲିସ ତାଙ୍କ ବୟାନ ରେକର୍ଡ କରିଛି ଏବଂ ପ୍ରେମ ବ୍ୟାପାରକୁ ନେଇ ଏଭଳି ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି।